ଦହି ଭାତ ସହିତ ବଡ଼ି ଚୁରା, ସେ ବାଇଗଣ ଭର୍ତ୍ତା, ସେ ଭେଣ୍ଡି ଭର୍ତ୍ତା, ଏସବୁ ମିଶେଇକି ଖାଇବା ପାଇଁ ଯାହା ଆନନ୍ଦ ମିଳେ ଆଉ କେଉଁଠି ମିଳେ ନାହିଁ। ତେଣୁ ମୁଁ ସମ୍ପୂର୍ଣ୍ଣ ରୂପେ ଦେଶୀ ଖାଦ୍ୟ ଖାଏ। ମୁଁ ସମ୍ପୂର୍ଣ୍ଣ ରୂପେ ଦେଶୀ ଖାଦ୍ୟ ଖାଏ। ଘରେ ମଧ୍ୟ ସେଇ ଛତୁ, ମିଲେଟ୍ସ, ଆପଣଙ୍କର ଚୁଡ଼ା, ସେ ଯେଉଁ କ'ଣ ତାକୁ କହନ୍ତି ଦଲିଆ, ଏଇ ଖାଦ୍ୟ ହେଉଛି ମୋର ପ୍ରିୟ ଖାଦ୍ୟ। ଆମେ ସବୁ ହେଉଛୁ ପଖାଳ ଲୋକ, ଦେଶୀ ଲୋକ, ଦେଶୀ ଖାଦ୍ୟ। ଯେହେତୁ ଭାରତବର୍ଷରେ ଓଡ଼ିଶାରେ ଟିକେ ୱେଷ୍ଟର୍ଣ୍ଣ କଲଚର୍ ଆସିଗଲାଣି ବୋଲି ବାଧ୍ୟ ହୋଇ ଆମେ ଓଡ଼ିଆ ଲୋକ ପୁଣି ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏ ଦିବସ ପାଳନ କରିବାକୁ ପଡ଼ୁଛି। ଏହାର ଆବଶ୍ୟକତା ଆଗରୁ ନଥିଲା, ବର୍ତ୍ତମାନ ଆବଶ୍ୟକତା ଆସିଛି ଯେ ଆମ ପରମ୍ପରା, ଆମ ସଂସ୍କୃତି, ଆମ ଖାଦ୍ୟ ତାକୁ ଆମେ ବଞ୍ଚାଇ ରଖିବାକୁ ପଡ଼ିବ। ଏବଂ ପଖାଳ, ଶୁଖୁଆ ମାଛ, ସବଜି, ପନିପରିବା ଏ ସବୁଠୁ ସ୍ୱାସ୍ଥ୍ୟବାନ ଖାଦ୍ୟ, ଯେଉଁଟାକି ଆଜିକାଲି ଡକ୍ଟର ମଧ୍ୟ ପ୍ରେସକ୍ରାଇବ୍ କରୁଛନ୍ତି ପ୍ରୋଟିନ୍ ପାଇଁ, ଭିଟାମିନ୍ ପାଇଁ ଲୋକଙ୍କୁ ଏ ଖାଦ୍ୟ ଖାଇବା ଉଚିତ। ତେଣୁ ମୁଁ ଧନ୍ୟବାଦ ଜଣାଇବି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ, ସଦା ସର୍ବଦା ଆଗକୁ ବାହାରିକି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସଦା ସର୍ବଦା ଚେଷ୍ଟିତ ମଧ୍ୟ। ତାଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ଅଛି, ସହଯୋଗ ଅଛି। ଆଶା କରିବି ଇଏ ଯେଉଁ କଟକ ସହର, ଯେଉଁ ସର୍ବପୁରାତନ ସହର ଆମର, ଇଏ ପରମ୍ପରାକୁ ବଜାୟ ରଖିବ ଏବଂ ୟା ବାର୍ତ୍ତା ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ ଦେବ।